ଆପଣଙ୍କ ଆଖି ଠିକ ଜାଗାରେ ପଡ଼ିଛି ସାର୍।
ରାକା, ଏ ଆଖି ଇଗଲର ଆଖି। ଲକ୍ଷେ ଯୋଜନରୁ ଏ ଆଖି ଶିକାର ଉପରେ ପଡ଼ିପାରେ।
କିନ୍ତୁ ଶିକାରଟା ଶୋଇପଡ଼ିଛି ସାର୍।
ଉଠା, ଉଠା, ଉଠା। ଶୋଇଥିବା ଶିକାର ଶବ ସହିତ ସମାନ। ବେ, ଶବ ସହିତ କ'ଣ ଖେଳି ହୁଏ?
ନାଇଁ ସାର୍।
ଥଣ୍ଡ ମାର ବେ, ମାର ଥଣ୍ଡ।
ହ୍ୟାଲୋ, ହ୍ୟାଲୋ, ଉଠୁନୁ। ହ୍ୟାଲୋ, ହ୍ୟାଲୋ, ଉଠୁ।
ଆପଣମାନେ କିଏ?
ମୁଁ ଇଗଲ, ଉଡ଼ି ଉଡ଼ି ଯାଉଥିଲି, ତମ ଉପରେ ନଜରଟା ପଡ଼ିଗଲା।
ଆଉ ମୁଁ ସାରଙ୍କ ବାହନ, ସାରଙ୍କ ପଛେ ପଛେ ଆସୁ ଆସୁ ସିଧା ତମରି ପାଖରେ ଅଟକି ଯାଇଛୁ।
ଦେଖନ୍ତୁ, ସେମାନେ ମୋ ବାପାକୁ ପିଟି ପିଟି ମାରି ଦେଇଛନ୍ତି।
କୋଉମାନେ?
ମୋ ବାପା ସେଠି ମରି ପଡ଼ିଛି।
କୋଉଠି?
ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଆରେ, ସାହାଯ୍ୟ କରିବା ହେଉଛି ଆମର ଧର୍ମ। ସାହାଯ୍ୟ କରିବା ପାଇଁ ତ ଆମେ ରାତି ଅଧରେ ବୁଲୁଛୁ। ଆମ କାମ କ'ଣ କି? ଆଉ ଆମେ ଘରେ ରହୁନୁ କି ଥାନାରେ ରହୁନୁ ବା। ଆମେ ଅପେକ୍ଷା କରୁଛୁ କିଏ ଫୋନ୍ କରିବ, ଆମେ ଯାଇ ତାକୁ ସାହାଯ୍ୟ କରିବୁ। ଆଉ କାହିଁ ହାତ ଯୋଉଠି ହେଲା ସାହାଯ୍ୟ ପାଇଲ ବା, ହାତଟା ଖୋଲିଦିଅ, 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 ନିର୍ଭୟରେ ଖୋଲା। ଆସ ଇଆଡ଼େ ଆସ, ଚାଲି ଆସ ଏଠିକି, ଆମ ସହିତ ମିଶିଯା। କ'ଣ ଆକୁ ଆମେ ଗାଡ଼ି ଯାଇ ଟେକିକି ନେବୁ ନା କ'ଣ? ତୁମ ଆବାଟି ମୁଣ୍ଡ କ'ଣ ଟୁଙ୍ଗାରୁଛ? ଆସୁନ ଇଆଡ଼େ ଆସ, ଧର, ଆମ ସହିତ ମିଶିଯାଅ। ଆମେ ଡ୍ୟୁଟି କରୁଛୁ, କ'ଣ ଟେକି ନେବୁ ବୁଢ଼ା ଗାଡ଼ି ଯାଇ ନା କ'ଣ? ତୁମ ସେପଟେ ଧର, ମୁଁ ଏପଟେ ଧରୁଛି। ସେପଟ ହାତଟା ଏପଟ। ଏପଟ ବା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହୁଛି, ଛାଡ଼ି ଦିଅନ୍ତୁ ମତେ।
କ'ଣ ହେଇଛି ମତେ? ଇସ୍! ଖାଇଦେଲା। ଇଗଲ ମାନେ ଯାହାକୁ ଦେଖନ୍ତି, ଇଗଲ ମାନେ ଯାହାକୁ ଦେଖନ୍ତି ମୋଟେ ଛାଡ଼ନ୍ତିନି ମୋଟେ।
ଆବେ ହରାମଜାଦା, ଗୁଣ୍ଡାଗିରି ଦେଖେଇ ହଉଛ। ଏ ଝଡ଼ ବର୍ଷା ରାତିରେ ଗୋଟେ ନିରୀହା ଝିଅକୁ ସାହାଯ୍ୟ କରାଯାଏ, ତାକୁ ବଳାତ୍କାର କରାଯାଏ ନା। ନନସେନ୍ସ। ଏଇମାନେ ହଉଛନ୍ତି ଦେଶର ରକ୍ଷକ। ରକ୍ଷକ ହେଇ ଭକ୍ଷକ ସାଜୁଛନ୍ତି। ଏଇମାନଙ୍କ ପାଇଁ ଭାରତବର୍ଷର ଅବସ୍ଥା ଆଜି ଏଇଆ। ତମେ କିଏ?
ମୋ ନାଁ ମମତାଜ, ମୋ ବାବା ନାଁ ରମଜାନ ଅଲ୍ଲୀ। ଆମେ ଶ୍ରୀକ୍ଷେତ୍ର ବୁଲିବାକୁ ଆସିଥିଲୁ। ବୁଲୁ ବୁଲୁ ଅଚାନକ ଆମେ 22 ପାହାଚ ଯାଏ ଚାଲି ଯାଇଥିଲୁ ବାବୁ।
ତାପରେ ସେମାନେ ତମକୁ ମାଡ଼ ମାରିଥିବେ। ମନ୍ଦିର ମାଡ଼ କରିଥିବାରୁ ତମକୁ କୈଫତ ଦେବାକୁ ପଡ଼ିଥିବ।
ନାଇଁ, ସେମାନେ ମୋ ବାପାକୁ ପିଟି ପିଟି ମାରି ଦେଇଛନ୍ତି।
ଓ ମାଇ ଗଡ୍!
ଆପଣ ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ବରଂ କୁହନ୍ତୁ, ଆପଣଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆପଣ
ଏଠି ସେବା କରିବା ପାଇଁ ସୁଯୋଗ ଦରକାର, ସାହାଯ୍ୟ କରିବା ପାଇଁ ମନ ଦରକାର। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
ନାଇଁ, ମାନେ ମୁଁ
ଏଠି ମଣିଷକୁ ଅବିଶ୍ୱାସ କରିବାର ପାଠ ଏ ସମାଜ ଆମକୁ ଶିଖେଇ ଦେଇଛି। ଅବିଶ୍ୱାସ ତ ଆସିବ, କିନ୍ତୁ ବିଶ୍ୱାସ ଟିକକ ଥିଲେ ଅବିଶ୍ୱାସ ଆପେ ଆପେ ବାଟ କାଟି ଚାଲିଯିବ। କାହିଁକି ନା ଆମେ ବିଶ୍ୱାସରେ ହିଁ ବଞ୍ଚିଥାଉ, ଅବିଶ୍ୱାସରେ ନୁହେଁ। ତମେ ମୋ ଉପରେ ବିଶ୍ୱାସ ରଖି ମୋ ସାଙ୍ଗରେ ଆସ।
ନାଇଁ, ମାନେ ମୁଁ
ଦେଖନ୍ତୁ, ଆପଣ ଏଠି ରହିଲେ ପୁଣି ବି ଅସୁବିଧାରେ ପଡ଼ିଯାଇପାରନ୍ତି। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ଶୁଣିବି ନାହିଁ, ଆସନ୍ତୁ। ଆସନ୍ତୁ ମୋ ସାଙ୍ଗରେ।
ଆଜ୍ଞା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କିଛି ଶୁଣିବାକୁ ଚାହେଁ ନାହିଁ। ଆସନ୍ତୁ ମୋ ସାଙ୍ଗରେ।
ପ୍ଲିଜ ଶୁଣନ୍ତୁ ନା ଆଜ୍ଞା, ଆଜ୍ଞା।
ସୋନମ, ଏ ସୋନମ, ଆରେ କୁଆଡ଼େ ଗଲ? ମୋ ଅଫିସ ଟାଇମ୍ ଲେଟ୍ ହେଇଗଲାଣି। ତମେ ଗୋଟେ କାମ କରିବ, ଭଦ୍ରା ସାଙ୍ଗେ ନେଇ ମାର୍କେଟ ପଳେଇବ ହେଲା। ଆରେ ତମେ ପରା କହୁଥିଲ କମ୍ପାନୀ ମାଲିକକୁ ଦେଖା କରିବ ବୋଲି। ସୋନମ, ସୋନମ, ଏ
ହିରେ ବିଧାନ, କାହାକୁ କ'ଣ କହୁଛୁ?
କହୁଛି ତ ବୋହୂକୁ।
ସେ ଘରେ ଅଛି ତ?
ମାନେ?
ସେ ଘରେ ଅଛି କି ନାଇଁ ତୁ ଜାଣିନୁ?
ମୁଁ ଜାଣିଲି କେତେବେଳେ?
କି କଥା କହିଲ?
ରେ, ତୋ ସ୍ତ୍ରୀଟା ରାତିରେ ଉଠି କୁଆଡ଼େ ଯାଇଛି, କ'ଣ କରିଛି, ସେ କଥା ତୁ ବୁଝିନୁ?
ଇଏ ମୋତେ ଜାଣିବା ପାଇଁ ସମୟ କାହିଁ? ଆମ ସ୍ତ୍ରୀ ଖବର ମୁଁ ରଖିବି କେତେବେଳେ?
ତା ବୋଲି ତୋ ସ୍ତ୍ରୀଟା ରାତିରେ ଉଠି କୁଆଡ଼େ ଯିବ, କୋଉଠି ରହିବ, କ'ଣ କରିବ, ସେ କଥା ତୁ ବୁଝିବୁନି?
କ'ଣ ଅଫିସ ଯିବି, ଡ୍ୟୁଟି କରିବି ନା ନାହିଁ? ତୁ ବୋଉ କେମିତି କହୁଛୁ କହିଲୁ? ଏ କୁଆଡ଼େ ଯାଇଛି ଯଦି ଯାଉ, ଆସିବନି?
ହ୍ୟାଲୋ।
Good morning Bidhan.
Very good morning. ଆଚ୍ଛା ମ୍ୟାଡ଼ାମ, କାଲି ନାଇଟ୍ରେ ଆପଣ ଘରେ ନଥିଲେ କି?
ଓ ନିହାତି ବୋକା।
ମାନେ? ନିଶ୍ଚୟ।
ମୁଁ ରାତି 4ଟାରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି।
ଓହୋ, ମର୍ଣ୍ଣିଂ ୱାକ୍।
ବୋହୂ, ତୁ ମିଛ କହୁଛୁ।
ମିଛ ଆମ ବଂଶରେ ନାହିଁ।
ଏଇ, ମିଛ କହି ମତେ ବଂଶ ବୁନିଆଦି ଦେଖାଇ ହଉଛୁ।
ଏ ବୋଉ, ସେ ତ କହୁଛି ମର୍ଣ୍ଣିଂ ୱାକ୍ରେ ଯାଇଥିଲା, ଅଯଥା ଯୁକ୍ତି କରୁଛୁ କାହିଁ କହିଲୁ?
ନାଇଁ ରେ, ମିଛ।
କିନ୍ତୁ
ସରି ସୋନମ, ବୋଉ ଯାହା କହୁଛି ଭୁଲ କହୁଛି। ଓକେ।
ନାଇଁ, ତୋ ବୋଉ ଯାହା କହୁଛି ସମ୍ପୂର୍ଣ୍ଣ ଭାବରେ ଠିକ କହୁଛି। କାରଣ ଏଇଟା ହଉଛି ଗୋଟେ ବ୍ରାହ୍ମଣ ଘର। ଖାଲି ବ୍ରାହ୍ମଣ ଘର ନୁହଁ, ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଘର। ତେଣୁ ଏ ଘରର ଗୋଟେ ସ୍ୱତନ୍ତ୍ର ନୀତି ନିୟମ ଅଛି, ସ୍ୱତନ୍ତ୍ର ପରମ୍ପରା ଅଛି।
ଆପଣ କ'ଣ କହୁଛନ୍ତି? ଆପଣଙ୍କର ସେ ପରମ୍ପରା ମାନିବା ପାଇଁ ମୁଁ ବାଧ୍ୟ?
ନିଶ୍ଚୟ।
ବାପା।
ବାପା, ଆରେ ଏଇ ବାପା ଶବ୍ଦଟା, ହଉଛି ସଭ୍ୟତା ଆଉ ସଂସ୍କୃତିର ପ୍ରତୀକ। ବାପା ମା, ଏଇ ବାପା ମା ଦିଟା ଶବ୍ଦରୁ ହିଁ ସମଗ୍ର ବିଶ୍ୱରେ ଗୋଟେ ବିଶାଳ ମାନବ ସମାଜର ସୃଷ୍ଟି। ଆଉ ଏଇ ବାପା ମା ଶବ୍ଦ ଭିତରେ ଗୋଟେ ପରିପୂର୍ଣ୍ଣ ସାଂସାରିକ ଚିତ୍ର ଦେଖିବାକୁ ମିଳେ। ମୁଁ ଭାବିଥିଲି ଏକଥାଟା ତୋତେ ଆଉ ବୋହୂକୁ ବୁଝେଇବାକୁ ପଡ଼ିବନି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସେ ଭାବନାଟା ମୋର ଭୁଲ ଥିଲା। ମୁଁ ମର୍ମେ ମର୍ମେ ଅନୁଭବ କରୁଛି।
ଆଉ ଅନୁଭବ କରିବା କିଛି ଆବଶ୍ୟକ ନାହିଁ। ମତେ ଯେମିତି ନୀରବରେ ଚୁପଚାପ ରହିବାକୁ କହୁଥିଲ, ତମେ ବି ଏବେ ସେମିତି ସବୁ ଶୁଣିକି ଚୁପଚାପ ନୀରବରେ ରହିଯାଅ।
ଲଳିତା, ମୁଁ ଏଇଥିପାଇଁ ଚୁପ୍ ରହିଥିଲି, ମୋ ପୁଅ ବୋହୂ ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତା, ଶିକ୍ଷାର ପ୍ରଭାବ ସେମାନଙ୍କ ଉପରେ ନିଶ୍ଚୟ ପଡ଼ିଥିବ। କିନ୍ତୁ ସେମାନେ ଯେ ପ୍ରଭାବହୀନ ଶିକ୍ଷାରେ ସ୍ନାତକ କରିଛନ୍ତି, ଏ ଧାରଣା ମୋର ଆଦୌ ନଥିଲା।
ଦେଖୁଛ, ଦେଖୁଛ ବିଧାନ, ବାପା କ'ଣ କହୁଛନ୍ତି? ବାପା ଆମକୁ ସମାଲୋଚନା କରୁଛନ୍ତି।
ବାପା ସେଇ ପୁରୁଣା ସଂସ୍କୃତି ଭିତରେ ବାନ୍ଧି ହେଇଯାଇଛନ୍ତି। ପ୍ରବାହମାନ ସମୟର ଗତି ଆଉ ସ୍ଥିତିରେ ପରିବର୍ତ୍ତନ ଘଟୁଛି, ବାପା କଥାଟା ଜାଣିପାରୁନାହାନ୍ତି।
ଜାଣିଛି, ଜାଣିଛି, ଭଲ ଭାବରେ ଜାଣିପାରୁଛି। ସମୟର ଗତି, ସମୟର ସ୍ଥିତି ବଦଳୁଛି, ଏକଥା ମୁଁ ଭଲ ଭାବରେ ଜାଣିପାରୁଛି। ହେଲେ ତୁ କହିଲୁ ବିଧାନ, ସମୟ ବଦଳିଗଲେ ବାପା କ'ଣ ବଦଳିଯିବ? ସମୟ ବଦଳିଗଲେ ମା କ'ଣ ବଦଳିଯିବ? ଆରେ ବିଧାନ, ସମୟର ପରିବର୍ତ୍ତନ ସାଙ୍ଗରେ ମାର ଗର୍ଭାଶୟ କ'ଣ ପରିବର୍ତ୍ତନ ହେଇଯିବ? ମଣିଷ ଛୁଆ ବଦଳରେ ମା ଗର୍ଭରୁ କ'ଣ ମାଙ୍କଡ଼ ଛୁଆ ଜନ୍ମ ହେବେ?
ଏସବୁ ବାଜେ ଯୁକ୍ତିର କିଛି ମୂଲ୍ୟ ନଥାଏ।
ବୋହୂ, କଥା କହିବାର ଭାରସାମ୍ୟ ରକ୍ଷା କର।
ହେ ବୋହୂ, ତ ଘରେ ତ ବାପା ମାଙ୍କୁ ତୁ କଣ ଏମିତି କଥା କହୁ?
କ'ଣ ହେଲା? ତମେ ମତେ ସମାଲୋଚନା କରୁଛ?
ଏଇଥିପାଇଁ ମୁଁ କହୁଛି, ମୋ ଘରର ବିଶୃଙ୍ଖଳା ପାଇଁ ହୁଏତ ମୁକ୍ତି ମଣ୍ଡପରେ ମୋତେ ସମାଲୋଚିତ ହେବାକୁ ପଡ଼ିବ। ମୋ ଘରେ ଯଦି ହିନ୍ଦୁ ଧର୍ମକୁ ବିରୋଧ କରୁଥିବା ଲୋକ ବାହାରନ୍ତି, ୟା ପରେ ହୁଏତ ପଣ୍ଡିତ ମଣ୍ଡଳୀ ମୋତେ ମହାସଂଘରୁ ବହିଷ୍କାର କରିଦେବେ।
My dear father in law, ଆପଣ ହେଉଛନ୍ତି ଜଗନ୍ନାଥଙ୍କ ସେବକ। ଜଗନ୍ନାଥଙ୍କ ମନ୍ଦିର ନିୟମରେ ଆପଣ ଚଳିବା ପାଇଁ ବାଧ୍ୟ, ହେଲେ ମୁଁ ନୁହଁ।
ବହୁ କଥା କହିବାର ସୀମା ଲଙ୍ଘନ କରି ଯାଉଛ ତମେ।
ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ଦେବଦାସୀଙ୍କ ନୃତ୍ୟ ନ ଦେଖିଲେ ତାଙ୍କ ଆଖିକି ନିଦ ଆସେନି। ପରମ୍ପରା ତ ସେଇଠୁ ତିଆରି ହେଇଛି। ସେଇ ନୃତ୍ୟର ଛନ୍ଦ, ତାଳ, ଲୟ ସମୟାନୁକ୍ରମେ କ୍ଲବ ଡ୍ୟାନ୍ସରେ ପହଞ୍ଚି ଯାଇଛି। ଆଉ ଏହା ହିଁ ହେଉଛି ସଭ୍ୟତା, ସଂସ୍କୃତି, ଜୀବନକୁ ଉପଭୋଗ କରିବାର ଧାରାବାହିକ ଶୈଳୀ।
ବହୁ ପୌରାଣିକ ଉପାଖ୍ୟାନର ପ୍ରକୃତ ଅର୍ଥ ତମେ ବୁଝି ନ ପାରି କେବଳ ଅର୍ଥକୁ ଅନର୍ଥ କରିବାରେ ଲାଗିଛ।
ରାତିରେ କୂଳ ଭୁଆଶୁଣୀ ମାନେ ନିଜ ନିଜର ବେଡରୁମ୍ ଛାଡ଼ି ପରପୁରୁଷ ପାଖକୁ, I mean କଦମ୍ବ ମୂଳ ଯାଇ ଚାଲିଯାଆନ୍ତି। ତାର ଆକ୍ଷରିକ ଅର୍ଥ ଆପଣ ମୋତେ କ'ଣ ବୁଝେଇବେ? କ'ଣ ବୁଝେଇବେ? ରାତି ରାତି ଯମୁନା କୂଳରେ ରାସ ଉତ୍ସବ କରୁଥିବା ଗୋପାଙ୍ଗନା ମାନଙ୍କ ରାସକ୍ରୀଡ଼ାର ତତ୍ତ୍ୱ ଆପଣ କେବଳ ଏତିକି କହିପାରିବେ, ସେଇଟା ହେଉଛି ସେମାନଙ୍କର ସାତ୍ତ୍ୱିକ ପ୍ରେମ। ମୋ ପ୍ରେମରେ ବି ସାତ୍ତ୍ୱିକ ଭାବ ରହିଛି, କାରଣ ଆପଣଙ୍କ ଭାଷାରେ ମୁଁ କ୍ଲବ ଯାଉଥିଲେ ବି ମୋ ସ୍ୱାମୀଙ୍କ ପାଖକୁ ଫେରୁଛି, ପରିବାର ମଧ୍ୟରେ ରହୁଛି। ଆଉ ଏହା ହିଁ ହେଉଛି ମୋର ଦାର୍ଶନିକ ତତ୍ତ୍ୱ।
ସୁତରାଂ କୌଣସି ଶିକ୍ଷିତ ବ୍ୟକ୍ତିକୁ ସମାଲୋଚନା କରିବା ଆଗରୁ ତାର ଫିଲୋସଫିକି ତର୍ଜମା କରିବାଟା ନିହାତି ଦରକାର।
ରେ ହେ ପୁଅ, ତୁ ବିଶ୍ୱାସରେ ଏମିତି କଥା କହୁଛୁ?
ବୁଝିଲୁ ବୋଉ, ତୁ ଭଲ ଭାବରେ ଜାଣିଛୁ, କାହାରି ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବାକୁ ତୋର ଏ ବଡ଼ ପୁଅ ଆଦୌ ପସନ୍ଦ କରେନି।
ସାବାସ ବଡ଼ ଭାଇ, ସାବାସ। ଜଣେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣର ବଡ଼ ପୁଅ ହେଇଥିବାରୁ ତମର ଏ ପ୍ରକାର ଦର୍ଶନକୁ ଅନ୍ୟ କେହି ଗବେଷଣା କରନ୍ତୁ ବା ନ କରନ୍ତୁ, ମତେ କିନ୍ତୁ କରିବାକୁ ପଡ଼ିବ।
ଭଦ୍ରା,
ଜଣେ ଭଦ୍ରଲୋକ କେବଳ ଜଣକ ସହିତ ଯୁକ୍ତି କରିପାରେ। ଅନେକ ଅଭଦ୍ରଙ୍କ ଅଭଦ୍ରାମି ମତେ ଆଦୌ ଭଲ ଲାଗେନି।
ଗୋଦରିଲ ନିଜ ଗୋଡ଼କୁ ଅନା।
What?
ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଦେହରେ କଣା।
ଶୁଣୁଛ, ଶୁଣୁଛ ବିଧାନ, ତମ ବାପା ମା ଭଉଣୀ ସମସ୍ତେ ମିଶିକି ମତେ କେମିତି କହୁଛନ୍ତି।
ଛେ, ଏତେ ଅପସଂସ୍କୃତି ଘରର ଝିଅ ତମେ, ତମର ସେ ମୁହଁଟାକୁ ଟିକେ ଲଜ୍ଜା ସରମ ବି ନାହିଁ।
ଭଦ୍ରା,
ଭଦ୍ରା, ଆମ କଥାରେ ତୋତେ ମୁଣ୍ଡ ପୁରେଇବାକୁ କିଏ କହିଲା? ଯା, ଚୁପଚାପ ଭିତରକୁ ଯା।
ଝିଅକୁ ମାରି ଆପଣ ଯଦି ଭାବୁଥାନ୍ତି ଆଦର୍ଶ ଶ୍ୱଶୁର ହେଇ ରହିବେ, ସେ ଧାରଣାଟା ଆପଣଙ୍କ ସମ୍ପୂର୍ଣ୍ଣ ଭୁଲ।
ବୋହୂ
ଆଣ୍ଡ you ଶାଶୁ ମହାଶୟା, ବୋହୂକୁ କେମିତି ଚଳେଇବାକୁ ହୁଏ ଆଗ ସେଇଟା ଶିଖ, ତାପରେ ନିଜକୁ ଶାଶୁ ବୋଲି କହିବ। ଶାଶୁ।
ବୁଝିଲେ ବାପା, ଆପଣ ସବୁବେଳେ ସେ ମନ୍ଦିର ଭିତରେ ଘଣ୍ଟି ବଜେଇ ବଜେଇ ଆଜି ପର୍ଯ୍ୟନ୍ତ ବାହାର ପୃଥିବୀ ବିଷୟରେ କିଛି ବି ଜାଣିପାରିଲେନି। ପ୍ରତି ମୁହୂର୍ତ୍ତରେ ପୃଥିବୀର ପରିବର୍ତ୍ତନ ଘଟୁଛି, ଆଉ ପରିବର୍ତ୍ତନ ସହିତ ନିଜକୁ ତାଳ ନ ଦେଇପାରିଲେ ଆପଣ ଏମିତି ଅପଦସ୍ଥ ହେବେ।
ହେଲା, ଏଥର ମନ ବୁଝିଗଲା।
ବାପା, ଭାଉଜଙ୍କ ଦ୍ୱାରା ତମେ ଅପମାନିତ ନ ହୁଅ, ମୁଁ କେବଳ ଏଇଆ ଚାହୁଁଥିଲି। କାରଣ ମୁଁ ଜାଣିଥିଲି ଭାଉଜ କେବେ ବି ତମକୁ ସମ୍ମାନ ସହ ଉତ୍ତର ଦେବେନି।
ଥାଉରେ ମା, ତୋ ବାପାଙ୍କୁ ସେସବୁ କଥା କିଛି ତୁ କହନା। ଆରେ ମୁଁ ବା ଶହ ଶହ ବାର ଏ କଥା କହି ଆସିଲିଣି, ହେଲେ ମୋ କଥାକୁ ଶୁଣୁଛନ୍ତି, ଏକାନରେ ପୁରା ଏକାନରେ ପଦାକୁ ବାହାର କରିଦେଉଛନ୍ତି। ଏବେ ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ ଚେତା ପଶୁଛି। ଚାଲିଲୁ ଘରେ, ତେଣୁ ଆମର ଅନେକ କାମ ପଡ଼ିଛି, ଚାଲିଯିବା ଚାଲ।